जब से मोदी जी आए हैं तब से इंडिया भारत मतलब इंडिपेंडेंट बना है। 2014ରେ ଆମକୁ ଇଣ୍ଡିପେଣ୍ଡେନ୍ସ ମିଳିଲା, 2014ରେ ଆମକୁ ଇଣ୍ଡିପେଣ୍ଡେନ୍ସ ମିଳିଲା। ତ ଇଣ୍ଡିଆକୁ ଏମାନେ ସୁଡୋ ଡେମୋକ୍ରାସି ବୋଲି ଅଲରେଡି ଡିକ୍ଲେୟାର କରିସାରିଲେଣି। ତ ଓଡ଼ିଶା ମାଟିରେ ଖୋଳା ହବ ଖଣି, ଓଡ଼ିଶା ପଇସା ପାଇବନି କାଲିଠୁ। ସେ କଥା ଜାଣିନାହାନ୍ତି ବୋଧେ ମାଝୀ ବାବୁ, କ'ଣ ଆକ୍ଟ ଚେଞ୍ଜ ହେଲା। ଭାଇ, 80 ତ ମୋତେ କାହିଁ ଦେଖାଯାଉନି। କଙ୍ଗନା ରାନାୱତ ହିସାବରେ ଏଇଟା 12ତମ ସ୍ୱାଧୀନତା ଦିବସ କି ନାଇଁ? ଯୋଉ ହାପି ଇଣ୍ଡିପେଣ୍ଡେନ୍ସ ଡେ କହୁଛୁ, ସେଟା ଆଉ ହାପି ନାହିଁ, ଏଇଟା ଅନହାପି ଇଣ୍ଡିପେଣ୍ଡେନ୍ସ ଡେ। ଯେଉଁ ଷ୍ଟୁଡେଣ୍ଟକୁ ସବୁ ମାଡ଼ ହେଲା, ମୋର ସେତେବେଳେ ଜେନେରାଲ ଡାୟରଙ୍କର କଥା ମନେ ପଡ଼େ, ପଞ୍ଜାବରେ ଯେମିତି ସୁଟିଂ କରିଥିଲେ ସିଏ। ଆଉ ଅନଫର୍ଚୁନେଟଲି ଜେନେରାଲ ଡାୟର ଅଣ୍ଡରରେ ଯେଉଁମାନେ ବନ୍ଧୁକ ମାରୁଥିଲେ ଖାକି ଡ୍ରେସରେ, ସବୁ ଇଣ୍ଡିଆନ ହିଁ ଥିଲେ, ସବୁ ହିନ୍ଦୁ ହିଁ ଥିଲେ। ପିଲାଙ୍କ ଉପରେ ଯେଉଁ ଆଟାକ୍ ହେଲା, ତାର ଜେନେରାଲ ଡାୟର କିଏ? କାଇଁ ପାଟି ଫୁଟୁନି ତାଙ୍କର। ତ ଏଇଭଳିଆ ଇଣ୍ଡିପେଣ୍ଡେନ୍ସକୁ ଆମେ ପହଞ୍ଚି ଯାଇଛୁ। ଯେଉଁ ପୂର୍ଣ୍ଣ ସ୍ୱରାଜ ବୋଲି ଆମେ ମାଗୁଥିଲେ, ସେ ପୂର୍ଣ୍ଣ ସ୍ୱରାଜ ମାନେ ଆଉ ନାହିଁ ଇଣ୍ଡିଆରେ। ଅନହ୍ୟାପି ମୁଁ କାହିଁ କହିଲି ଅନହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ? ମୁଁ ତ ଆମ ମିଡ଼ିଆ ଭାଇବାଲାଙ୍କୁ ପଚାରେ, କେତେ ଜଣ ଖୁସି ଅଛ? କାହାର ଇନକମ୍ 750%ରେ ବର୍ଷକୁ ବଢ଼ୁଛି ଇଣ୍ଡିଆରେ? ଗୋଟିଏ ଲୋକ, ଅଡାନୀ। 350%ରେ ବଢ଼ୁଛି ଆଉ ଗୋଟିଏ ଲୋକ, ଅମ୍ବାନୀ। ଆମମାନଙ୍କର ବଢ଼ୁଛି ଇନକମ୍ ବର୍ଷକୁ ବର୍ଷ ଏଇ ରେଟ୍ରେ? ତ ଏଇଟା ହେଲା ମାନେ ଯେଉଁ ଫାଇନାନ୍ସିଆଲ କଲୋନାଇଜେସନ୍। ଆଜି ଇଣ୍ଡିଆ ଆଉ ସ୍ୱାଧୀନ ନାହିଁ। ଅନ୍ଧଭକ୍ତ, ଅନ୍ଧବିଶ୍ୱାସ, ମାଇଥୋକ୍ରାସି, ମାଇଥୋଲୋଜି ଚଲେଇଲାଣି ଆମ ସରକାର। ମନ୍ଦିର ହବ, ସ୍କୁଲ ବନ୍ଦ ହବ। ଲକ୍ଷେ ସ୍କୁଲ ବନ୍ଦ କରିସାରିଲେଣି। ଯଦି ଆମେ ଗଣିବା, 2 ଲକ୍ଷ ମନ୍ଦିର ନିହାତି ତିଆରି ହେଇଛି। ତ ଡେମୋକ୍ରାସି ଆଉ ଡେମୋକ୍ରାସି ହେଇକି ନାହିଁ, ଏଇଟା ମାଇଥୋକ୍ରାସି ହେଇଯାଇଛି। Mythology is ruling our nation ନା। ଗେରୁଆ ବସ୍ତ୍ର ପିନ୍ଧି ଯେମିତି ରାବଣ ଆସିଥିଲେ ଛଦ୍ମବେଶରେ, ମାନେ ଭାରତ ହରଣ କରୁଛନ୍ତି। ବିକଶିତ ଭାରତ 2047 ନୁହଁ, ଏଇଟା ବିକ ଦୋ ବେଚ ଦୋ ଭାରତ 2047। 150ଟାରୁ ଉର୍ଦ୍ଧ୍ୱ ପଞ୍ଚରତ୍ନ ଯେଉଁ ଆମେ ସବୁ କହୁଥିଲୁ, ନବରତ୍ନ କମ୍ପାନୀ ମାନେ, ଏଇଭଳିଆ ପ୍ରଫିଟେବୁଲ କମ୍ପାନୀ ସବୁ ବିକି ସାରିଲେଣି ମୋଦି। ନା କ'ଣ? जब से मोदी जी आए हैं तब से इंडिया भारत मतलब इंडिपेंडेंट बना है। 2014ରେ ଆମକୁ ଇଣ୍ଡିପେଣ୍ଡେନ୍ସ ମିଳିଲା। ତା ଆଗରୁ ନେହେରୁ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ପଟେଲ ହୁଅନ୍ତୁ, ଗାନ୍ଧୀ ହୁଅନ୍ତୁ, ଯେତକ ଆମର ସ୍ୱତନ୍ତ୍ର ସେନାନୀ ଭଗତ ସିଂ ହୁଅନ୍ତୁ, ଏମାନେ ଖାଲି ଶୁଖିଲାରେ ଡେଉଁଥିଲେ, ଇଣ୍ଡିପେଣ୍ଡେନ୍ସ ନଥିଲା। ଯେଉଁ ଧମକି କି ଯେଉଁ ଆମ୍ବେଦକର କହିଦେଇ ଯାଇଥିଲେ, ସେଇଟା ଆଜି ସତ ହେଇଗଲା। ସେ ଯେତେବେଳେ କନଷ୍ଟିଟ୍ୟୁସନଟାକୁ ଦେଲେ ଇଣ୍ଡିଆକୁ, କହିଲେ, ମୁଁ ଗୋଟିଏ ୱାର୍ଣ୍ଣିଂ ଦେଇ ଯାଉଛି, ଦିନ ଆସିବ ଗୋଟିଏ ଅନପଢ଼ ଭଗବାନଙ୍କ ନାଁ ନେଇ ଏ କନଷ୍ଟିଟ୍ୟୁସନଟାକୁ ଭାଙ୍ଗିଦବ। ଆମେ ସେ ଅବସ୍ଥାକୁ ପହଞ୍ଚି ଗଲେଣି। ତ ଅନହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ, ଆମେ ସମସ୍ତେ ଉଠିବାକୁ ପଡ଼ିବ। ଆପଣମାନେ ଯେଉଁ ଖୁସି ତ ଡାଇଲଗ୍, କେହି ଖୁସି ନାହାନ୍ତି। ଇଣ୍ଡିଆର ହାପିନେସ୍ ଇଣ୍ଡେକ୍ସ 150ଟା କଣ୍ଟ୍ରି ଏଗେନଷ୍ଟରେ 116। ପାକିସ୍ତାନକୁ ଗାଳି ଦଉଛ, ପାକିସ୍ତାନର ହାପିନେସ୍ ଇଣ୍ଡେକ୍ସ 104। ଆରେ, ସେ ଖାଇବାକୁ ପାଉନାହାନ୍ତି। ଭୁଟାନର ହାପିନେସ୍ ଇଣ୍ଡେକ୍ସ 95, ନେପାଳର ହାପିନେସ୍ ଇଣ୍ଡେକ୍ସ 99। ତାହେଲେ ମୋଦିଜୀ କଲେ କ'ଣ ଯଦି ଆମ ଲୋକ ଏଠି ଖୁସି?
ଆମର ଫ୍ରିଡମ୍, ଆମ ଜର୍ଣ୍ଣାଲିଷ୍ଟ ଭାଇମାନେ 157ରେ ପହଞ୍ଚିଲା ନାଇଁ ରେ। ଫ୍ରିଡମ୍ ଅଫ୍ ସ୍ପିଚ୍, ଜର୍ଣ୍ଣାଲିଷ୍ଟ ଯେଉଁମାନେ ଅଛନ୍ତି ଆମର, ମୋଦି ପରମିସନରେ କିଛି ଭିଡ଼ିଓ ଯାଇପାରିବନି। ତାଙ୍କ ବିନା ପରମିସନରେ, ତାଙ୍କୁ ଫେଭରେବୁଲ୍ ନଥିଲେ ହେଇପାରିବନି। ତ ଇଣ୍ଡିଆକୁ ଏମାନେ ସୁଡୋ ଡେମୋକ୍ରାସି ବୋଲି ଅଲରେଡ଼ି ଡିକ୍ଲେୟାର କରିସାରିଲେଣି। ତ ଏଠି ଆଉ ଇଣ୍ଡିପେଣ୍ଡେନ୍ସ ଡେରେ ଫ୍ଲାଗ ଲଗେଇ ଖାଲି ଶୁଖିଲାରେ ହାପି ଇଣ୍ଡିପେଣ୍ଡେନ୍ସ ଡେ କରିଦେଲେ ହେବନି, କାହିଁକି ରିଆଲିଟିରେ ହାପିନେସ୍ ବୋଲି ଜିନିଷ ନାହିଁ ଇଣ୍ଡିଆରେ, କେଉଁ ଗୋଟେ ଜିନିଷ ଭଲ ନାହିଁ। ତ I wish everyone unhappy Independence Day.
ଆପଣଙ୍କ ମତରେ ରାବଣ କିଏ, ମୋଦି ନା ବିଜେପି?
ଏ ଡିଫରେଣ୍ଟ ଟାଇପ୍ର ସବୁ ଅସୁର ଅଛନ୍ତି ୟାଙ୍କର। ହେଲା, ଆମର ଯେତେ ଦେଖିବ ଅସୁର ତ ହିନ୍ଦୁ ଥିଲେ ସବୁ। ବଡ଼ ବଡ଼ ଓମ୍ ନମ ଶିବାୟ, କିଏ ମେଡିଟେସନ କଲାଣି ରାମଙ୍କ ନାଁ ନେଇ, କିଏ ମେଡିଟେସନ କଲାଣି ବ୍ରହ୍ମାଙ୍କ ନାଁ ନେଇ, ସବୁ ବରଦାନ ପାଇଁ। ଏଇସବୁ ଏଇଥିରୁ ଯେତେ ଜୋରରେ ଯିଏ କହୁଛି ନା କି ଆଙ୍କ ଭିତରେ ସବୁ, ତାଙ୍କ ଭିତରେ ସେତିକି ବଡ଼ ବଡ଼ ଅସୁର ଅଛନ୍ତି। ଇଏ ଦିନେ ନା ଦିନେ ଯେମିତି ଭସ୍ମାସୁର, ମୁଁ କହିବି, ନିଜ ମୁଣ୍ଡରେ ନିଜେ ହାତ ଦେଇ ମଲା, ଏଇ ଦିନେ ନା ଦିନେ ସେଇ ଟାଇମ୍ ଆସିଗଲାଣି, ଏଇ ନିଜ ମୁଣ୍ଡରେ ନିଜ ହାତ ଦେଇ ମରିବ।
ବିକଶିତ ଭାରତ ଆଜି ମୋଦି ଘୋଷଣା, ଲାଲକିଲ୍ଲାରୁ ଘୋଷଣା କରିଛନ୍ତି, କୋଟିଏ ଯୁବକଙ୍କୁ ଏଆଇ ଟ୍ରେନିଂ ଦିଆଯିବ।
କୋଟିଏ ଚାକିରି ଦିଅ। ଆମ ଟୋକା, ଆମ ଝିଅମାନେ 2 ଦିନରେ ନିଜେ ଟ୍ରେନିଂ ନେଇ ପହଞ୍ଚିଯିବେ। କିଛି ଟ୍ରେନିଂ ଦେବା ଦରକାର ନାହିଁ। ଭୁଆଁ ବୁଲଉଛ ଟ୍ରେନିଂ ଦେଇକି। ଗୋଟିଏ ଚାକିରି ବାହାର କର, କ'ଣ ଟ୍ରେନିଂ ଦରକାର? ଆମ ପିଲା ନିଜେ ପଢ଼ି ରେଡ଼ି ହେଇଯିବେ ରାତି ସୁଦ୍ଧା। ଏ ଫାଲତୁଗିରି ଯେଉଁ ଦେଖାଉଛନ୍ତି, ଅନଲାଇନ୍ କୋଚିଂ ଦେବୁ। ଆରେ, ଆମର ଏଜୁକେସନ୍ ବଜେଟ୍ ଯେଉଁ ହିସାବରେ 10% କରିଦିଅ। କିଛି ଅନଲାଇନ୍ କୋଚିଂ ଦରକାର ନାହିଁ ଆମ ପିଲାଙ୍କୁ।
ଭାଇ, ମୋହନ ମାଝୀ ଆଜି 20,000 ନିଯୁକ୍ତି ଘୋଷଣା କରିଛନ୍ତି।
ଆଉ ମୋହନ ମାଝୀଙ୍କର ତ ମାଟି ତଳୁ ମାଇନ୍ସର ଆକ୍ଟ ଚେଞ୍ଜ କରିକିରି ସେସ୍ ଉଠେଇ ଦେଲେ ବୋଲି ତାଙ୍କୁ ଦେଖାଯାଉନି ବୋଧେ। ଓଡ଼ିଶା ମାଟିରେ ଖୋଳା ହବ ଖଣି, ଓଡ଼ିଶା ପଇସା ପାଇବନି କାଲିଠୁ, ସେ କଥା ଜାଣିନାହାନ୍ତି ବୋଧେ ମାଝୀ ବାବୁ। କ'ଣ ଆକ୍ଟ ଚେଞ୍ଜ ହେଲା, 2 ଲକ୍ଷ କୋଟି ଟଙ୍କାର ଲସ୍ ହବ ଓଡ଼ିଶାକୁ, କେବଳ ସେ ଗୋଟିଏ ଆକ୍ଟ ଚେଞ୍ଜ କରିଦେଇଛନ୍ତି ରାତାରାତି। ତ 20,000, 30,000 ଦେଖଉଛ, ତମେ ତ ଆମ ଖଣି ବିକିକି ଚଳୁଛ। ଏଇନେ ଖଣିରୁ ପଇସା ଆସିବନି, ଚଳିବ କେମିତି ମାଝୀ? ତମେ ଧାରଣାରେ ବସୁନ कि मोदी जी, ये नहीं चलेगा, मैं रिजाइन करता हूँ। ମାଇନ୍ସ ଆକ୍ଟ ଆପଣ ଚେଞ୍ଜ କରିପାରିବେନି। ଆମର ଫୁଲ୍ ଦମ୍ ଅଛି, ଆମର ଫୁଲ୍ ହକ୍ ଅଛି ଆମ ମାଇନ୍ସ ଉପରେ। ୟାଠୁ ବଡ଼ ନିକମ୍ମା ଚିଫ ମିନିଷ୍ଟର ଦୁନିଆରେ ନଥିବେ। ତାଙ୍କୁ ରଖାଯାଇଛି କେବଳ ଏକ ସାଇନ୍ କର, ସାଇନ୍ କରିବା ପାଇଁ। He should be thrown out. Majhi, you are not, you are incapable. You don't know how to become a CM. You have sold Odisha left and right. You should resign or you should be thrown out of Odisha. ଗୋଟେ ଛୋଟିଆ ହିସାବ ଦଉଛି ଆପଣଙ୍କୁ। 7 billion ton iron ore ଅଛି ଆମର। ମାଝୀ ଆସିଲା ପରେ 300ରୁ 400 ମିଲିୟନ ଟନ୍ ଖୋଳିବା ଆରମ୍ଭ କରିଦେଲେଣି ଏମାନେ ବର୍ଷକୁ। ଡିଭାଇଡ କର 7 billion by 400 million କଲା ବେଳକୁ 16-17 ବର୍ଷରେ ଆମ ଆଇରନ୍ ଓର୍ ସରିଯିବ। ଯୋଉ ପିଲା ଆଜି ଜନ୍ମ ହଉଛନ୍ତି, ସିଏ ଆଇରନ୍ ଓର୍ ଦେଖିପାରିବନି ଆଉ। ଏ ମାଝୀଙ୍କ ପିଲା ବଡ଼ ହେଲା ବେଳକୁ ଆଇରନ୍ ଓର୍ ନଥିବ। ମାନେ ଭିକ ମାଗିବା ଅବସ୍ଥାକୁ ଓଡ଼ିଶାକୁ ଏମାନେ 17 ବର୍ଷ ଭିତରେ ନେଇଯିବେ, 18 ବର୍ଷ ଭିତରେ। ଏ ଯୋଉ 2047 କହୁନାହାନ୍ତି, ତାଙ୍କର ଗୋଟିଏ ଟାର୍ଗେଟ, बेच दो, बेच दो ଭାରତ।